ମହାନଦୀ ଜଳ ବିବାଦର ସମାଧାନ ପାଇଁ ଉଚ୍ଚସ୍ତରୀୟ କମିଟି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗଠନ ହେଲା 8 ଜଣିଆ କମିଟି। ଉଭୟ ଶାସକ ଏବଂ ବିରୋଧୀ ଦଳର ସଦସ୍ୟ ସାମିଲ। ମହାନଦୀ ଜଳ ସମ୍ବନ୍ଧୀୟ ସମସ୍ତ ପ୍ରାସଙ୍ଗିକ ଦିଗକୁ କରିବେ ପରୀକ୍ଷା। ରାଜରାସ୍ତାରେ ଶିକ୍ଷକଙ୍କ ଗର୍ଜନ। ଲୋୟର ପିଏମ୍ଜିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଲା 8ଟି ଶିକ୍ଷକ ସଂଘ। 10,000ରୁ ଅଧିକ ଶିକ୍ଷକଙ୍କ ବିକ୍ଷୋଭ। ନିୟମିତ କରିବା ଏବଂ ଦରମା ବୃଦ୍ଧି ଦାବିରେ ଚାଲିଛି ପ୍ରତିବାଦ। ଏସ୍ଆଇ କେଳେଙ୍କାରୀ ମାମଲା, ସିବିଆଇ ପଞ୍ଜାରେ 420 ନୀତିଶ ବିହାରୀ। ବିହାରରୁ ଉଠାଇ ଆଣି ଭୁବନେଶ୍ୱରରେ ଚାଲିଛି ଜେରା। 600 ପରୀକ୍ଷାର୍ଥୀଙ୍କୁ ଦେଇଥିଲା SI training. Malkangiri MV 26 ଗାଁରେ ଆଦିବାସୀ ମହିଳାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଘଟଣା। ଆହୁରି 24 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ ରଖିବାକୁ ପ୍ରଶାସନ ନେଲା ନିଷ୍ପତ୍ତି। ଏବେ ମଧ୍ୟ ଘଟଣାସ୍ଥଳରେ ପୋଲିସ ଛାଉଣି। ସେପଟେ 3 ଦିନ ପରେ ପୋଟେରୁ ନଦୀର ନାମକୋଣ୍ଡା ଘାଟରୁ ମିଳିଲା ମୃତ କଟାମୁଣ୍ଡ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି। ନୂଆ ପଦାଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ। ରାଜ୍ୟ ସଭାପତି ମନମୋହନ ସାମଲ ବି ଉପସ୍ଥିତ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଚର୍ଚ୍ଚା ଆଲୋଚନା ଜାରି। ଉଚ୍ଚ ଶିକ୍ଷାନୁଷ୍ଠାନକୁ ଭୟ ବୁଲା କୁକୁର ଏବଂ ଗାଈ। ସବୁ ସରକାରୀ ଏବଂ ବେସରକାରୀ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ଶିକ୍ଷା ବିଭାଗର ଚିଠି। କୁକୁର ଏବଂ ଗାଈକୁ ରୋକିବା ପାଇଁ ହେବ ପାଚେରୀ ଏବଂ ଫାଟକ। ପଶୁମାନଙ୍କ ପ୍ରତି ପ୍ରତିରୋଧକ ଆଚରଣ ବିଷୟରେ ଛାତ୍ରଙ୍କର ହେବ ସଚେତନତା କ୍ଲାସ୍। ବୌଦ୍ଧ ସମାକୋପା ଅଞ୍ଚଳରେ ବାଘ ଆତଙ୍କ। ଚରିବାକୁ ଯାଇଥିବା ଗୋରୁ ପଲୁଙ୍କ ଭିତରୁ ଗାଈଙ୍କୁ ଟାଣିନେଲା ବାଘ। ଜଙ୍ଗଲରୁ ମିଳିଲା ଅଧାଖିଆ ଗାଈର ମୃତଦେହ।